ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଉ ଦିନ କେଇଟା ରହିଲା ଏହି ନୂଆଖାଇ ପର୍ବକୁ, ସେଥିପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ଘରେ ଘରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହି ପ୍ରସ୍ତୁତି ଭିତରେ ନୂଆଖାଇ ପାଇଁ ଦରକାର ପଡ଼େ ନୂଆ ଧାନ, ଆଉ ନୂଆ ଧାନ ପାଇଁ ଅକ୍ଷୟ ତୃତୀୟାରୁ ଚାଷ ଆରମ୍ଭ କରନ୍ତି କିଛି ଚାଷୀ। ସେହି ଧାନରୁ ପ୍ରସ୍ତୁତ ଚାଉଳ ପ୍ରଥମେ ମା ସମଲେଇଙ୍କ ପାଖରେ ଅନ୍ନଭୋଗ ଲାଗିବା ପରେ ଘରେ ଘରେ ପାଳିତ ହୁଏ ନୂଆଖାଇ ପର୍ବ। ତେବେ ସମ୍ବଲପୁର କୁଚିଣ୍ଡାରେ ଏବେ ନୂଆଖାଇ ଧାନ ବା ସାରିଆ ଧାନକୁ ଚାଷୀ ଅମଳ କରିଛନ୍ତି।
ଆଉ ଦିନ କେଇଟା ଗଲେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ସେଥିପାଇଁ ଚଳଚଞ୍ଚଳ ହୋଇଗଲାଣି ଗାଁଠୁ ସହର। କିନ୍ତୁ ଗୋଟିଏ କଥା, ନୂଆଖାଇ ପାଇଁ ନୂଆ ଧାନର ଆବଶ୍ୟକତା ରହିଛି। ଚଳିତ ବର୍ଷ ନୂଆ ଧାନ ପାଇଁ ବିଭିନ୍ନ ଜାଗାରେ ଚାଷୀ ଚାଷ କରିଥିବା ବେଳେ ଆମେ ଅଛୁ ସାତଖମାଠାରେ। ସାତଖମାରେ ଜଣେ ଚାଷୀ ଦୀର୍ଘ ବର୍ଷ ଧରି ନୂଆ ଧାନ ପାଇଁ ନୂଆ ଧାନ ଚାଷ କରିଥିବା ବେଳେ ତାଙ୍କ ପାଇଁ ସେଇ ନୂଆ ଧାନକୁ ନେବା ପାଇଁ ଅନେକ ଲୋକ ଧାଇଁ ଆସନ୍ତି ଏଠି, ଆଉ ନିଜର ସେଇ ଧାନକୁ ନେଇ ବିକ୍ରି କରନ୍ତି। ତା ସହିତ ଝାଙ୍କର ମଧ୍ୟ ଆସି ଏଇଠୁ ଧାନ ସଂଗ୍ରହ କରି ନେଇଥାନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ନୂଆଖାଇ ଉପରେ ପ୍ରସ୍ତୁତି ଏବଂ ନୂଆଖାଇ ପାଇଁ ସେ ଧାନ କେମିତି କ'ଣ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ପରିଚୟ ଯିବା, ଆପଣ ନୂଆଖାଇ ଲାଗି ଧାନ ପ୍ରସ୍ତୁତ କରୁଛନ୍ତି, ଧାନ ଲଗାନ୍ତୁ, କେବେଠୁ ଏଇ ଧାନ ଲଗାଯାଇଛି ଆଉ କେବେ କେନ୍ତା ଉତ୍ପାଦନ ହେସି?
ମୋ ନାଁ ଆଲୋକ ପଟେଲ, ଗ୍ରାମ ସାତକମା, ଜିପି କୁଟରାଚୁଆଁ। ମୁଇଁ ଏଇଟା ଅକ୍ଷୟ ତୃତୀୟା ଦିନ ଧାନଟା ବୁନସି। ଆମର ପଶ୍ଚିମ ଓଡ଼ିଶା ସବୁନୁ ହେଉଛି ବଡ଼ ପର୍ବ ନୂଆଖାଇ। ଆମେ ପ୍ରଥମେ ଏ ଧାନଟା ମା ସମଲେଇଙ୍କ ଠାରେ ଭୋଗ ଲଗାସୁଁ, ତାରପରେ ଆମେ ନୂଆ ଖାଇସୁଁ। ଇ ନୂଆଖାଇଟା ଆଜ୍ଞା ଏନ୍ତା ଯାଏ, ଭାଇ ବନ୍ଧୁ ବାପା ମା' ଯିଏ ଯେଉଁଠି ଥିଲେ ବି, ଯେଉଁଠି ବାହାରେ ସହରରେ ଥିଲେ ବି ସବୁ ଘରକୁ ଆସନ୍ତି ଆଉ ସବୁ ନୂଆଖାଇ ଦିନ ଏକାସାଥେ ବସି ସାଙ୍ଗରେ ନୂଆ ଖାଉ।
ଗାଁରେ ଧାନ ଦେସି, ଆଉ ଯେଉଁଦିନ ଆମର ପଞ୍ଚମୀ ସେଇଦିନ ଗ୍ରାମଦେବୀକୁ ମୁଁ ଭୋଗ ଲଗାଏ ଆଉ ସମସ୍ତେ ଖା ପିଆ ଗାଁର ସମସ୍ତେ।
ପ୍ରବାଦ ରହିଛି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ଭୋଗ ଲାଗିଲା ପରେ ସବୁଆଡ଼େ ନୂଆ ଖାଆନ୍ତି, ଭୋଗ ଲଗାନ୍ତି, ନୂଆ ଖାଆନ୍ତି। ଆପଣଙ୍କର କେମିତି ପରମ୍ପରା ରହିଛି ଆମର ଏଇଠି? କେନ୍ତା କରସନ୍ ଆପଣ, କେନ୍ତା ଭୋଗ ଲଗାସନ୍, କେବେ ଲଗାସନ୍ କି ସେ ଇଏ ହିସାବରେ ପଶ୍ଚିମ ସମଲେଇ ଯେନ୍ତା ଲଗାସନ୍ ହେନ୍ତା ଲଗାସନ୍?
ସମଲେଇ ନେ ଯେନ୍ତା ଲଗାସି ସେଇ ପ୍ରକାରରେ ଆମେ ବି ଲଗାସୁଁ ଗ୍ରାମଦେବୀ ପାଖେ।
ଆମେ ଧାନ ଏଇଟା ହମକେ ବର୍ଗିସନ୍ ଲେବର୍ ବେଲେ ଆଇସୁଁ, ଧାନ ଦାଇସୁଁ, ଧାନ ଦାଇକିରି ଧାନଟା ବି ବିକସନ୍, ଫେର୍ ଆମେ ବି ନେସୁଁ ଘିନିକିରି ଆଉ ହମକେ ମଞ୍ଜରି ଦେସନ୍ ଆଉ ଦାଇକିରି ହେନ୍ତା ସବୁ ବରଷ ଦାଇସୁଁ। ହେନ୍ତା 6 ବରଷ ହେଲା ଏଇଟା ସବୁ ବର୍ଷ ଦାଉଛୁଁ।
ତମେ ନୂଆ ଖାଇସ, ଇନୁ ଧାନ ନେସ?
ହଁ, ନେଇକିରି ଇନୁ ନେଇକିରି ଆମେ ବି ନୂଆ ଖାଇସୁଁ, ଗାଁନେ ବି ନେଇକିରି ସଭେ ନୂଆ ଖାଇସୁଁ। ତାଙ୍କନୁ ନେଇକିରି ଆମେ ଲେବର୍ କାମ କରିକିରି ତାଙ୍କନୁ ନଉଛୁଁ, ମଞ୍ଜରି ଦେସନ୍।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କେତେ ଉଷ୍ଣାକ ଲାଗ୍ସି ନୂଆ ଖାଇବେ? ଆଜି ଧାନ କ୍ଷେତକେ ଆସିଛନ୍, ଧାନ କେତେ ଦେଖୁଛନ୍, ନୂଆ ଧାନ ବାହାରିଛେ, ପହଲା ଧାନ ବାହାରିସି, ମା ସମଲେଇଙ୍କର ଇଷ୍ଟଦେବୀନେ ପୂଜା ଆସି, ଆଉ ଆପଣ ଆଜି ଧାନ ଖେତନେ ଠିଆ ହେଇଛନ୍, କେତେ ଖୁସି ଲାଗୁଛି, କେତେ ଉଷ୍ଣାକ ଲାଗୁଛି, ଆପଣ ନୂଆ ବି ଖାଇବେ?
ବହୁତ ଖୁସି ଲାଗୁଛେ। ନୂଆ ପର୍ବ ନା ଆମେ ସବୁ ମିଶିକିରି ମାଛ ଖାଇସୁଁ ବସିକିରି। ଆମକୁ ଡାକଲେ ଚଲ ଧାନ ଦାମା ବୋଇଲେ ଆଇଲୁ ଦାଇଲୁ, ଫେର୍ ପାଞ୍ଚ ପାଲୁ ଆସି ଆସି ନଉଛନ୍ ସକାଳୁ ଆଇସ୍ ବିଡ଼ା ବିଡ଼ା, ଆଉ ଆଘ ବି ନେଇଛନ୍ ମଡ଼େଇକିରି।
କେତେ ଖୁସି ଲାଗୁଛି ଆଜି ଧାନ ବି ଦାଉଛନ୍?
ବହୁତ ଖୁସି ଲାଗୁଛେ। ସବୁ ବରଷ ଏଇଟା ଦାଉଛୁଁ ଆମେ, ଆଉ ସବୁ ବରଷ ଲୋକ ନଉଛନ୍ କାହିଁ କାହିଁନୁ ଆମର ସବୁଆଡ଼େ।